ଚାରିପଟରେ ଘରେ ଥିବାବେଳେ କେମିତି ହେଲା ଡକାୟତି, ପ୍ରଶ୍ନ ଉଠୁଛି ବୁଦ୍ଧିଜୀବୀଙ୍କ ଗହଣରେ। ଘଟଣା ଘଟିଛି ବାରିପଦା ସହରର ୱାର୍ଡ ନମ୍ବର 27 ଦେବେନ୍ଦ୍ରପୁର ସାଇ ବିହାରରେ। ଶ୍ରୀ ପ୍ରସନ୍ନ କୁମାର ନାୟକଙ୍କ ଘରୁ କବାଟ ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଗହଣା ଆଉ ଟଙ୍କା। ପ୍ରସନ୍ନ ନାୟକ ଗତ ଶନିବାର ଦିନ ସମସ୍ତ ପରିବାର ସହିତ ଯାଇଥିଲେ ନିଜ ଗାଁକୁ। ଆଉ ଆଜି ସୋମବାର ଦିନ ଘରକୁ ଆସି ଥରିଗଲେ ଦେଖି ଦୃଶ୍ୟ। ଘର ତାଲା ଭଙ୍ଗା ଆଉ ଗଡରେଜ ଖୋଲା ଦେଖି ସଙ୍ଗେ ସଙ୍ଗେ ପିସିଆରକୁ ଡାକି ଏତଲା ଦେଲେ ଆଉ ପୋଲିସ ଆସି ତଦନ୍ତ କରୁଛି। ଡଗ୍ ସ୍କ୍ୱାଡ୍ ଆସି ତଦନ୍ତ କଲା ପରେ ପାଇନାହିଁ ସୁରାଗ। ଫରେନ୍ସିକ୍ ତଦନ୍ତ ଜାରି ରହିଛି ବୋଲି ବାରିପଦା ଟାଉନ ଥାନା ଏସ୍ଆଇ ଶ୍ରୀ ରାମଚନ୍ଦ୍ର ସୋରେନ କହିଲେ। ହେଲେ ମେନ୍ ଗେଟ୍ରେ ପଡ଼ିଛି ତାଲା ଆଉ ମୁଖ୍ୟ କବାଟ ଭାଙ୍ଗି ପଶିଲେ। ଘର ଭିତରେ ପଶି ଆଉ ତାପରେ ଘରର ସବୁ କବାଟ ଭାଙ୍ଗି ଖିନଭିନ କରି ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା। ହେଲେ ଅଦ୍ଭୁତ।